ଚନ୍ଦ୍ର ମନ୍ତ୍ରୀ, ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଫିସର। ବର୍ତ୍ତମାନ ସମାଜରେ ମୁଁ ଲୋକସେବକ ମଣ୍ଡଳର ଓଡ଼ିଶା ଶାଖାର ମୁଖ୍ୟ ସଂଯୋଜକ ଭାବରେ ଅବସ୍ଥାପିତ ଅଛି ଭୁବନେଶ୍ୱରରେ। ଆଜି ଆମର ଗୋଟିଏ ଅନୁଷ୍ଠାନ ଅଛି ଯେ ନାଗରିକ ଅନୁଷ୍ଠାନ, ସେ ହେଉଛି ଶିକ୍ଷା ଏବଂ ସାମାଜିକ ପରିବର୍ତ୍ତନ ନିମନ୍ତେ ଏକ ସାମୂହିକ ନାଗରିକ ପ୍ରୟାସ, ଏ କଲେକ୍ଟିଭ ଏଣ୍ଡେଭର। ଆ ତରଫରୁ ଆଜି ପାଠକ ଏବଂ ଲେଖକ ଦିବସ, ଲେଖକ ପାଠକ ଦିବସ ପାଳନ କରାହେଉଛି। ତେଣୁ ଭୁବନେଶ୍ୱର ଏବଂ ପାଖରେ ଥିବା ବଡ଼ ବଡ଼ ଅଥର, ରାଇଟର୍ସ ଯେଉଁମାନେ ଲେଖନ୍ତି, ଲେଖା ବହି ଛପାନ୍ତି, ବହି ଲେଖା କରନ୍ତି, ଯେଉଁମାନେ ପାଠକ ଯେଉଁ ବହି ପଢ଼ି ନିଜକୁ ଗର୍ବ ଅନୁଭବ କରନ୍ତି, ଏ ସମସ୍ତଙ୍କୁ ନେଇକରି ଆଜି ଗୋଟେ ଆଲୋଚନା ଚକ୍ର ଆରମ୍ଭ ହେଇଛି। ଆଉ ଏଥିରେ ସବୁ ମିଡ଼ିଆର ଲୋକମାନେ ଅଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ, ପ୍ରଫେସର୍ସ, ଇଞ୍ଜିନିୟର୍ସ, ସାଇଣ୍ଟିଷ୍ଟ ପ୍ଲସ୍ ଲିଟରେଚର୍ ସମସ୍ତେ ରହିଛନ୍ତି। ତେଣୁ ଆଜି ଏହି ସଭାକୁ ଆମେ ପରିଚାଳନା କରୁଛୁ ଯେ ଲୋକମାନଙ୍କ ଭିତରେ ଗୋଟେ ପାଠ ପଢ଼ିବା, ବହି ପଢ଼ିବା ପାଇଁ ଗୋଟେ ଆଗ୍ରହ ଜାଗ୍ରତ କରିବା। କାହିଁ ବହି ହେଉଛି ଗୋଟେ ଜ୍ଞାନର ସମ୍ବଳ, ଜ୍ଞାନର ଖଣି। ଜ୍ଞାନକୁ ନେଇକି ଆଗକୁ ଆଗକୁ ବଢ଼ି ହେବ, ଉନ୍ନତି କରିହେବ, ବିଜ୍ଞାନର ସବୁ ଦିଗକୁ ଜାଣିହେବ ଏବଂ ଦେଶକୁ ଉନ୍ନତ ପାହାଚରୁ ପାହାଚକୁ ନେଇ ହେବ। ତ ସେଇପାଇଁ ଆମେ ଏ ସଭା ଆୟୋଜନ କରୁଛୁ।
ନମସ୍କାର, ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ। ମୁଁ ଜଣେ ଲେଖିକା। ମୁଁ ସ୍ତମ୍ଭ, ଗଳ୍ପ ଏବଂ ଶିଶୁ ସାହିତ୍ୟ ରଚନା କରେ। ଆଜିର ଯେଉଁ ପ୍ରୋଗ୍ରାମ, ଯିଏ ସୁରେଶ ମନ୍ତ୍ରୀ ଯିଏ ଆୟୋଜକ ଅଛନ୍ତି, ସେ ଲେଖକ ଓ ପାଠକଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିଛନ୍ତି। ତାଙ୍କର ଏଇ ଆଜିର ମାନେ ଯେଉଁ ବିଷୟଟି ରହିଛି ଯେ ଜଣେ କ'ଣ ପାଇଁ ଲେଖେ କିମ୍ବା କ'ଣ ସବୁ ଆମକୁ ଲେଖିବାକୁ ଉତ୍ସାହିତ କରେ। ଏଇଥିରେ ଯେଉଁ ଅତିଥି ବୃନ୍ଦ ଆସିଛନ୍ତି, ସେମାନଙ୍କର ଯେଉଁ ରହିଛି ଯେ ସେମାନେ ମାନେ ଯେଉଁ ସମସ୍ତଙ୍କୁ ଅଡ଼ିଏନ୍ସକୁ ଏହା କହୁଛନ୍ତି ଯେ ଗୋଟେ ଲେଖିବାଟା କେତେ ଜରୁରୀ ହେଇପାରେ ଜଣଙ୍କ ପାଇଁ। ଜଣେ ନିଜ ଲେଖନୀ ମାଧ୍ୟମରେ ଲୋକକୁ ଉତ୍ସାହିତ କରିପାରିବ, ଲୋକଙ୍କୁ ମାର୍ଜିତ କରିପାରିବ, ଲୋକଙ୍କୁ ବହୁତ ଗୁଡ଼ିଏ ପ୍ରେରଣା ଦେଇପାରିବ। ସମାଜରେ ସୃଷ୍ଟି ହେଉଥିବା ଯେତିକି ଆଖପାଖରେ ଦେଖୁଥିବା ଯେତିକି ସମସ୍ୟାର ସମାଧାନ ବି ଜଣେ ଲେଖନୀ ମାଧ୍ୟମରେ କରିପାରିବ। ଆଉ କିନ୍ତୁ ଏଇଟା ଗୋଟେ ନିହାତି ଜରୁରୀ, ଜଣେ ଲେଖିବା ପାଇଁ ତା ପୂର୍ବରୁ ତାକୁ ବହୁ ଗୁଡ଼ିଏ ପଢ଼ିବାକୁ ପଡ଼ିବ। ଯେମିତିକି ଯଦି ଜଣେ ଗୋଟିଏ ଗପ ଲେଖୁଛି, ସେଇଟା ଗୋଟିଏ ଗପ ଲେଖିବା ପାଇଁ ତାଙ୍କୁ 50ରୁ କି 100 ଗପ ପଢ଼ିବାକୁ ପଡ଼ିବ। ତାହେଲେ ତା'ର ଭାଷା ଉପରେ ସେତିକି ଆୟତ୍ତ ଆସିବ, ତା'ର ଲେଖିବା ଶୈଳୀ ସେତିକି ମାର୍ଜିତ ହେବ ଏବଂ ସେ ଲେଖିବା ପାଇଁ ସକ୍ଷମ ହେବ। ତ ଆଜିର ଯେଉଁ ଉଦ୍ଦେଶ୍ୟ ରହିଛି ଏଇ ପ୍ରୋଗ୍ରାମର, ଲେଖକ ଗୋଟେ ପାଠକ ବିନା ଅଧୁରା। ସେଥିପାଇଁ ଯେତେବେଳେ ଜଣେ ଲେଖୁଛି, ସେ ପାଠକଙ୍କୁ କିପରି ଆଗ୍ରହିତ ମାନେ ଆଗ୍ରହ କରିପାରି ସୃଷ୍ଟି କରିପାରିବ, ସେମିତି ପାଠକଙ୍କ ମନକୁ ନେଇକି ଲେଖିବା କଥା। ଆଉ ଯେତିକି ମାନେ ଜଣଙ୍କ ଦାୟିତ୍ୱ, ଲେଖକର ଦାୟିତ୍ୱ ହେଉଛି ନିଜର ପରିବାରର ସହିତ ସମାଜ ପାଇଁ କିଛି ମାନେ ତା'ର ସମାଜର କିଛି ଭଲ ପାଇଁ କିନ୍ତୁ ସମାଜକୁ କିଛି ଦିଗ୍ଦର୍ଶନ ଦେଉଥିବା ଦରକାର।
ନିବେଦିତା ଭଞ୍ଜ, ଜଣେ ଲେଖିକା ସହ ସମାଜସେବୀ। ଉଦ୍ଦେଶ୍ୟ ହେଲା ପାଠକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେ ଲେଖକମାନେ ଯାହା ଲେଖୁଛନ୍ତି ପାଠକମାନେ ତାକୁ ପଢ଼ନ୍ତୁ। ଏଇଭଳି କେତେ ଗୁଡ଼ିଏ ସଭା ହେବା ଦ୍ୱାରା ପାଠକମାନଙ୍କର ଗୋଟେ ଆଗ୍ରହ ବଢ଼ିବ ଏବଂ ବକ୍ତାମାନଙ୍କ କଥାବସ୍ତୁ ଭିତରେ ସେମାନଙ୍କର ସଂସ୍କାରଯୁକ୍ତ ଲେଖା ଗୁଡ଼ିକୁ ନିଶ୍ଚୟ ଭାବରେ ସାମ୍ନାକୁ ଆସିବ।